ଜଗନ୍ନାଥ। କୁକ୍ ୱିଥ୍ ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ର ରେସିପି ବା କୁଲ୍ଫି ଆଇସ୍କ୍ରିମ୍ର ରେସିପି। ଏଇ ଗରମ ଦିନରେ ଆପଣମାନେ ଥରେ ମୋ ଷ୍ଟାଇଲରେ କୁଲ୍ଫି ଆଇସ୍କ୍ରିମ୍ ବନେଇକି ଖାଆନ୍ତୁ ଆଉ ମାର୍କେଟରୁ ଆଣିବା ପାଇଁ ବିଲକୁଲ ବି ଭୁଲିଯିବେ। ତେଣୁ ଆପଣମାନଙ୍କୁ ଯଦି ମୋର ଏଇ କୁଲ୍ଫି ଆଇସ୍କ୍ରିମ୍ର ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। କୁଲ୍ଫି ବନାଇବା ପାଇଁ ଫାଷ୍ଟ ଗ୍ୟାସ୍ରେ ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଥିଲି। ପ୍ୟାନ୍ରେ ଆମେ ପ୍ରଥମେ ଅଳ୍ପ ପାଣି ଦେବା। ପାଣି ଦେବା ଦ୍ୱାରା କ୍ଷୀର ଫୁଟିଲା ପରେ ଆମ କ୍ଷୀର ତଳେ ଲାଗିନଥାଏ। ତେଣୁ ପ୍ରଥମେ ଅଳ୍ପ ପାଣି ଦେଇଦେବା। ଏବେ ଏଥିରେ ଆମେ କ୍ଷୀର ଦେବା। ଟୋଟାଲ ମୁଁ ଏଇଠି 1 ଲିଟର କ୍ଷୀର ନେଇଛି। କ୍ଷୀରକୁ ଫାଷ୍ଟ ମୁଁ ସିଝା କ୍ଷୀର ଏଇଠି ନେଇଛି, ଆପଣ ଚାହିଁଲେ କଞ୍ଚା କ୍ଷୀର ବି ନେଇପାରିବେ। ସିଝା କ୍ଷୀର ଫୁଟିଲା ପରେ ଯେତିକି ଥିଲା ମୋର, ମୁଁ ଅଳ୍ପ ରଖିଛି, ମାନେ 1 କପ୍ ଟୋଟାଲ ବାହାର କରିକି ରଖିଛି, ଆଉ ସବୁ କ୍ଷୀରକୁ ଦେଇଦେଉଛି। ଏବେ ଦେଖନ୍ତୁ, କ୍ଷୀର ଫୁଟି ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଏମିତି ଟିକେ ଚଲାଉଥିବା ୟାକୁ। ଏବେ ଆମେ ଦେଖନ୍ତୁ ଦୁଇଟି ସିରପ୍ ବନେଇବା। ପ୍ରଥମେ ମୁଁ ଏଇଠି ହାଫ୍ କପ୍ ଏଇଠି ମିଲ୍କ ପାଉଡ଼ର ନେଇଛି। ସେଥିରେ ହାଫ୍ କପ୍ କ୍ଷୀର ଦେଇ ତାକୁ ଭଲ ଭାବରେ ଗୋଳେଇ। କ୍ଷୀର ମୁଁ ନଖ ଉଷୁମ କ୍ଷୀର ନେଇଛି, ବେଶୀ ଥଣ୍ଡା କ୍ଷୀର କିମ୍ବା ବେଶୀ ଗରମ କ୍ଷୀର ନେବେନି। ଦେଖନ୍ତୁ, ଅଳ୍ପ ଅଳ୍ପ କ୍ଷୀର ଦେଇ ୟାକୁ ଭଲ ଭାବରେ ଗୋଳେଇ ନେଲି। ଏବେ ୟା ଗୋଟେ ଘୋଳ ପ୍ରସ୍ତୁତ ହେଇଗଲା, ୟାକୁ ଆମେ ସାଇଡ଼୍ କରିନେବା। ଆଉ ହାଫ୍ କପ୍ କ୍ଷୀର ନେଇଛି, ସେଥିରେ ଆମେ କଷ୍ଟର୍ଡ଼ ପାଉଡ଼ର ଦେବା। ଏଠି ମୁଁ ଭ୍ୟାନିଲା ଫ୍ଲେଭର କଷ୍ଟର୍ଡ଼ ପାଉଡ଼ର ନେଇଛି। ଏଇ କଷ୍ଟର୍ଡ଼ ପାଉଡ଼ରକୁ ଆମେ ଥଣ୍ଡା କ୍ଷୀରରେ ୟାକୁ ମିକ୍ସ କରିବା। ତେଣୁ ଏଠି ମୁଁ 3 ଚାମଚ କଷ୍ଟର୍ଡ଼ ପାଉଡ଼ର ଦେଉଛି। କଷ୍ଟର୍ଡ଼ ପାଉଡ଼ର ଦେବା ଦ୍ୱାରା ଯେଉଁ କ୍ଷୀର ଆମେ ଫୁଟାଉଛେ, ତାର ଗୋଟେ ବଢ଼ିଆ ଥିକନେସ୍ ଆସିଥାଏ ଆଉ ଖାଇବା ପାଇଁ ଭଲ ଲାଗେ ଆଉ କୁଲଫିର କଲର୍ ଗୋଟେ ବଢ଼ିଆ ଲାଗିଥାଏ। ଏବେ ଦେଖନ୍ତୁ, କ୍ଷୀର ଫୁଟିବାର କିଛି ସମୟ ହେଇଗଲାଣି। ଏବେ ଏଥିରେ ଆମେ ମିଲ୍କ ପାଉଡ଼ରର ଘୋଳକୁ ଦେଇଦେବା ଆଉ ୟାକୁ ଭଲ ଭାବରେ ଫୁଟେଇ ନେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଥିବେ ଆଉ ଏମିତି କ୍ଷୀରକୁ ବାରମ୍ବାର ଚଲାଉଥିବେ ଆଉ ସାଇଡ଼୍ରେ ଯେଉଁ ସର ପଡ଼ିଯାଇଥାଏ, ତାକୁ ବି ଏମିତି ସାଇଡ଼୍ରେ ଏମିତି ଖୁସୁଣି ସାହାଯ୍ୟରେ ଏମିତି କରିନେବା। ଏବେ ଦେଖନ୍ତୁ, ଇଏ ରେଡ଼ି ହେଇଗଲାଣି। ଏବେ ଏଥିରେ ଆମେ କଷ୍ଟର୍ଡ଼ ପାଉଡ଼ରର ଯେଉଁ ଘୋଳ ପ୍ରସ୍ତୁତ କରିଥିଲେ, ତାକୁ ଦେଇଦେବା। କିନ୍ତୁ ଅଳ୍ପ ଅଳ୍ପ କଷ୍ଟର୍ଡ଼ ପାଉଡ଼ର ଦେଉଥିବେ ଆଉ ଗୋଟେ ହାତରେ ଏମିତି ଚଲାଉଥିବେ କ୍ଷୀରକୁ, ନହେଲେ ତଳେ ଲାଗି ହେଇଯାଇଥାଏ ଆଉ ଏମିତି ବିଣ୍ଡା ବିଣ୍ଡା ହେଇଯିବ। ଏବେ ଦେଖନ୍ତୁ, ଅଳ୍ପ ଅଳ୍ପ ଏମିତି ଦେଇକି କଷ୍ଟର୍ଡ଼ ପାଉଡ଼ର ଏମିତି ଚଲେଇ ନେବା। ଏବେ ମୁଁ ସବୁ କଷ୍ଟର୍ଡ଼ ପାଉଡ଼ର ଦେଇକି କ୍ଷୀରକୁ ଭଲ ଭାବରେ ଏମିତି ସିରପ୍ ଦେଲା ପରେ ଦେଖନ୍ତୁ, କ୍ଷୀର ସାଙ୍ଗେ ସାଙ୍ଗେ ଏମିତି ବହଳିଆ ହେଇଗଲାଣି, ପୁରା ଗାଢ଼ା ହେଇଗଲାଣି।
କଷ୍ଟର୍ଡ଼ ପାଉଡ଼ରର
କ୍ଷୀରର ଯେଉଁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ୟାର କଲର୍ଟା ବି ଆପଣମାନେ ଦେଖିକି ଜାଣୁଥିବେ, ପୁରା କୁଲଫିର କଲର୍ ଆସିଯାଇଛି। ଆଉ ଅଧିକ କଷ୍ଟର୍ଡ଼ ପାଉଡ଼ର ଦେବେନି, ନହେଲେ ବେଶୀ ଗାଢ଼ା ୟେଲୋ କଲର୍ ହେଇଯିବ ଆଉ ବେଶୀ ବହଳିଆ ହେଇଯିବ। ଏବେ ଇଏ ହେଇଗଲାଣି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଚିନି ଦେବା। ଏଠି ମୁଁ 1 ଲିଟର କ୍ଷୀର ପାଇଁ ଏଠି ଟୋଟାଲ ମୁଁ 8 ଚାମଚ ଚିନି ଦେଉଛି। ଆପଣମାନେ ଚାହିଁଲେ ମିଠା କମ୍ ବେଶୀ ବି କରିପାରିବେ। ଏବେ ଚିନି ଦେଲା ପରେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଫାଇନାଲ୍ ୟାର ଦେଖନ୍ତୁ, ୟାର ଘୋଳଟି କେତେ ବହଳିଆ ହେଇଛି। ଏଇଭଳିଆ ରଖିବେ। ଏବେ ୟାକୁ ଆମେ ସାଇଡ଼୍ କରି ନେବା ଆଉ କମ୍ପ୍ଲିଟଲି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏ ଅଧଘଣ୍ଟା ପରେ ଇଏ ପୁରା ଭଲ ଭାବରେ ଥଣ୍ଡା ହେଇଗଲାଣି। ଆପଣମାନେ ଚାହିଁଲେ ୟାକୁ ଫ୍ୟାନ୍ ତଳେ ବି ଦେଇକି ଥଣ୍ଡା କରିନେବେ। ଏବେ ଏଥିରେ ଆମେ ଆଉ କିଛି ଜିନିଷ ଆଡ଼୍ କରିବା। ତେଣୁ ଏଠି ମୁଁ ଅମୁଲର ଫ୍ରେଶ୍ କ୍ରିମ୍ ନେଇଛି 4 ଚାମଚ। ତାକୁ ଭଲ ଭାବରେ ଗୋଳେଇକି ଆମେ ଆଡ଼୍ କରିଦେବା। ଏବେ ୟାକୁ ଆମେ ଏ ଘୋଳ ସହିତ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏବେ ଇଏ ଭଲ ଭାବରେ ଗୋଳିଗଲାଣି। ଏବେ ଏଥିରେ ଆମେ ଭ୍ୟାନିଲା ଫ୍ଲେଭରର ଇଏ ଆଇସ୍କ୍ରିମ୍ ବନାଉଛେ, ତେଣୁ ମୁଁ ଏଥିରେ ଭ୍ୟାନିଲା ଏସେନ୍ସ ଦେଉଛି 1 ଚାମଚ ଆଉ କିଛି ଡ୍ରାଏ ଫ୍ରୁଟ୍ସ ଦେଉଛି। ଡ୍ରାଏ ଫ୍ରୁଟ୍ସରେ ମୁଁ ଏଠି ପିସ୍ତା ନେଇଛି, ଆପଣ ଚାହିଁଲେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। ଏବେ ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଇଭଳିଆ 4ରୁ 5 ମିନିଟ୍ ଗୋଳେଇ ନେଲି। ଏବେ ରେଡ଼ି ହେଇଗଲାଣି ବ୍ୟାଟର ଆମର ଆଇସ୍କ୍ରିମ୍ ଜମେଇବା ପାଇଁ। ତେଣୁ ମୁଁ ଏଠି ଆଇସ୍କ୍ରିମ୍ ବନେଇବା ପାଇଁ ଏଇଭଳିଆ ଚାହା ପିଆ କପ୍ ନେଇଛି। ଆପଣଙ୍କ ପାଖରେ ଯଦି ଆଇସ୍କ୍ରିମ୍ ଷ୍ଟାଣ୍ଡ ଅଛି, ଆଇସ୍କ୍ରିମ୍ ଷ୍ଟାଣ୍ଡରେ ବି ବନେଇ ପାରିବେ। ମୁଁ ଏଇଠି ଦେଖନ୍ତୁ, ଚା ପିଇବା ପାଇଁ ଯେଉଁ କପ୍ ଥାଏ, ଯେଉଁ ନର୍ମାଲ ପେପର୍ କପ୍, ସେଇଥିରେ ମୁଁ ବନଉଛି। ଆପଣ ଚାହିଁଲେ ଯେକୌଣସି ଜାଗାରେ ବି ବନେଇ ପାରିବେ, ଏମିତି ଷ୍ଟିଲ୍ ଗ୍ଲାସ୍ରେ ବି ବନେଇ ପାରିବେ। ପେପର୍ କପ୍ରେ ଏମିତି ଦେଖନ୍ତୁ, ମୁଁ ଅଧା ପାଖାପାଖି ଦେଇଛି, କାହିଁକି ନା ମୋର ପେପର୍ କପ୍ଟି ଟିକେ ବଡ଼ ସାଇଜ୍ର। ଆପଣ ଯଦି ଛୋଟ କପ୍ ବି ନେବେ, କିନ୍ତୁ ଫୁଲ୍ କରିବେନି, ଅଳ୍ପ ଟିକେ କମ୍ ଦେବେ। ଏବେ ୟାକୁ ଆମେ ସେଟ୍ କରିବା ପାଇଁ ଉପରେ ଆମେ ଏଠି ଆଲୁମିନିୟମ ଫଏଲ୍ ଦେଉଛେ, ଯାହାଦ୍ୱାରା କି ଆଲୁମିନିୟମ ଫଏଲ୍ ଦେଲେ ଯେଉଁ ଆମେ ଫ୍ରିଜ୍ରେ ସେଟ୍ କରିବା ପାଇଁ ରଖିବା ଆଇସ୍କ୍ରିମ୍, ଉପରେ ଯେଉଁ ଆଇସ୍ର ଗୁଣ୍ଡ ସବୁ ଲାଗିଯାଇଥାଏ, ତାହା ଲାଗିବନି। ଏବେ ଏହାକୁ ଆମେ ଭଲ ଭାବରେ ଚାରି ସାଇଡ଼୍ରେ ଟାଇଟ୍ କରିନେଲେ ଆଉ ମଝିରେ ଟିକେ ଏମିତି ଛୁରୀ ସାହାଯ୍ୟରେ କଟ୍ ଦାଗ ଦେଇଦେବା ଆଉ ଆଇସ୍କ୍ରିମ୍ ଷ୍ଟିକ୍ ଦେଇଦେଇବା। ଦେଖନ୍ତୁ, ପୁରା ମାର୍କେଟ ଭଳିଆ ଲୁକ୍ ଦେବା ପାଇଁ ମୁଁ ଏଠି ଆଇସ୍କ୍ରିମ୍ର ଷ୍ଟିକ୍ ଦେଉଛି। ଆପଣ ଚାହିଁଲେ ଏମିତି ନର୍ମାଲ୍ ବି କରିକି ଖାଇପାରିବେ। ଆଇସ୍କ୍ରିମ୍ ଷ୍ଟିକ୍ ଆପଣମାନେ ନର୍ମାଲି ମାର୍କେଟରେ, ସୁପର ମାର୍କେଟରେ ମିଳିଯିବ, ନହେଲେ ବି ଅନଲାଇନ୍ରେ ବି ଆଭେଲେବୁଲ୍ ଥାଏ, ଆପଣମାନେ କିଣିପାରିବେ। ଦେଖନ୍ତୁ, ମୁଁ ଏଠି ସବୁ ଆଇସ୍କ୍ରିମ୍କୁ ସେଟ୍ କରିବା ପାଇଁ ଛାଡ଼ିଦେଲି। ମୋର ଏଠି ଟୋଟାଲ୍ ପାଞ୍ଚଟି ଆଇସ୍କ୍ରିମ୍ କପ୍ରେ ରେଡ଼ି ହେବା ପାଇଁ ଯାଉଛି। ଆପଣଙ୍କ ଯଦି ଛୋଟ କପ୍ ହେଇଥିବ, ଅଧିକ ହେଇପାରେ। ଦେଖନ୍ତୁ, ୟାକୁ ମୁଁ ଡିପ୍ ଫ୍ରିଜ୍ରେ ସେଟ୍ କରିବା ପାଇଁ ଓଭରନାଇଟ୍ ଛାଡ଼ି ଦେଇଥିଲି। ଆପଣମାନେ ଚାହିଁଲେ ନିହାତି ତ 5ରୁ 6 ଘଣ୍ଟା ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ମୁଁ ଓଭରନାଇଟ୍ ଛାଡ଼ିଦେଲା ପରେ ଇଏ କେମିତି ପୁରା ସେଟ୍ ହେଇଯାଇଛି। ଆର ଯେଉଁ ଆଲୁମିନିୟମ ଫଏଲ୍କୁ ମୁଁ ଫାଷ୍ଟ ବାହାର କରି ନେଉଛି। ଦେଖନ୍ତୁ, ତାପରେ ଏମିତି ହାତ ସାହାଯ୍ୟରେ ଟିକେ ଏମିତି ଇଏ କରିଦେବା, ଯାହାଦ୍ୱାରା କି ଆଇସ୍କ୍ରିମ୍ଟି ପୁରା ଇଜିଲି ବାହାରିଯିବ। ଦେଖନ୍ତୁ, କେତେ ମାନେ ସହଜରେ ବାହାରି ଯାଉଛି, ବିଲକୁଲ ବି ମାନେ କପ୍ରେ ଲାଗି ରହୁନାହିଁ। ତେଣୁ ଆପଣମାନେ ବିଲକୁଲ ବି ମାନେ ଇଏ ହେବେନି ଯେ ଆଇସ୍କ୍ରିମ୍ ବାହାରିବନି। ଏଇଭଳିଆ ହାତରେ ଏମିତି ଟିକେ ପ୍ରେସ୍ କରିନେବେ, ତାଦ୍ୱାରା ଆଇସ୍କ୍ରିମ୍ ବହୁତ ସହଜରେ ବାହାରିଯିବ। ଏବେ ୟାକୁ ଆମେ ଆଉ ଟିକେ ଭଲ ଲୁକ୍ ଦେବା ପାଇଁ ମୁଁ ଏଠି ଆଉ କିଛି ପିସ୍ତାକୁ ଏମିତି ଚପ୍ କରିକି ରଖିଥିଲି, ତାକୁ ଦେଇଦେବା। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରିବେ। ଏବେ ରେଡ଼ି ହେଇଗଲା ଆମର ମାର୍କେଟ ଭଳିଆ, ମାର୍କେଟ ଷ୍ଟାଇଲରେ କୁଲ୍ଫି ଆଇସ୍କ୍ରିମ୍। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ମାର୍କେଟ ଠାରୁ ବି ଆହୁରି ବହୁତ ବଢ଼ିଆ ହେଇଥିଲା। ଆପଣମାନେ ଥରେ ଏମିତି କୁଲ୍ଫି ଆଇସ୍କ୍ରିମ୍ ଘରେ ନିହାତି ବନାନ୍ତୁ ଆଉ ଏଇ ଗରମ ଦିନରେ ଆପଣମାନେ ୟାକୁ ବନେଇକି ଏନ୍ଜୟ କରିପାରିବେ। ଏଇଭଳିଆ ଆଇସ୍କ୍ରିମ୍ ବା କୁଲ୍ଫି ଆଇସ୍କ୍ରିମ୍ ଛୋଟଠୁ ବଡ଼ ସମସ୍ତେ ଖାଇପାରିବେ। ଆଉ ୟାକୁ ଆମେ ପୁରା ହେଲ୍ଦି ୱେରେ ବନେଇଛେ, ତେଣୁ ୟାକୁ ନର୍ମାଲି ଛୋଟଠୁ ବଡ଼ ପିଲା, ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ଏଇ ଗରମ ଦିନରେ ଆପଣମାନେ ୟାକୁ ନିହାତି ଥରେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଦେଖନ୍ତୁ, ୟାର ଲୁକ୍ ଆଉ ୟାର କଲର୍ଟା କେତେ ବଢ଼ିଆ ଦେଖାଯାଉଛି। ଆଉ ମାର୍କେଟ କ'ଣ, ମାର୍କେଟ ଠାରୁ ବି ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆପଣମାନେ ଥରେ ମୋ କଥାକୁ ବିଶ୍ୱାସ କରିକି ଏମିତି ଆଇସ୍କ୍ରିମ୍, କୁଲ୍ଫି ଆଇସ୍କ୍ରିମ୍ ବନେଇକି ଖାଆନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ।